ବଲାଙ୍ଗୀର ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆସନ୍ତା 30 ତାରିଖରେ ପିପିଲି ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଗତକାଲିଠାରୁ ପ୍ରଚାର ମଧ୍ୟ ଆରମ୍ଭ ହୋଇଗଲାଣି। ୟାରି ଭିତରେ ସମ୍ଭାବନା ଦେଖାଯାଉଛି କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପିପିଲି ଗସ୍ତରେ ମଧ୍ୟ ଯାଇପାରନ୍ତି? ପ୍ରୀତିକାନ୍ତ।
ଏଲିନା, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ବଲାଙ୍ଗୀର ଗସ୍ତରେ ଯାଉଛନ୍ତି। ତିନି ତିନିଟି ସଭା ଅଛି, ଆପଣ ଜାଣିଛନ୍ତି। ପ୍ରଥମେ ଟିଟଲାଗଡ଼ରେ, ତାପରେ ପାଟନାଗଡ଼ରେ, ତାପରେ ବଲାଙ୍ଗୀରରେ। କିନ୍ତୁ ଆପଣ ଏପଟେ ଦେଖନ୍ତୁ, ପିପିଲି ଉପନିର୍ବାଚନ ଚାଲିଛି। ଗତକାଲିଠାରୁ ଯଦି ଦେଖିବେ, ଦଳର ବଡ଼ ବଡ଼ ତୁଙ୍ଗ ନେତାମାନେ ମଧ୍ୟ ଆସିକି ପ୍ରଚାରରେ ସାମିଲ ହେଉଛନ୍ତି। କିନ୍ତୁ ଯେଉଁ କଥା ଆପଣ ଜାଣିବାକୁ ଚାହୁଁଛନ୍ତି, ପିପିଲିବାସୀ ମଧ୍ୟ ଜାଣିବାକୁ ଚାହୁଁଛନ୍ତି, ବିଜେଡି ସୁପ୍ରିମୋ ପ୍ରଚାରକୁ ଆସିବେ କି? କାରଣ ଆପଣ ଯଦି ଦେଖିବେ, ଗତ ଥର ଯେଉଁ ଥିଲା, ଯଦି ଯେଉଁ ସମୟରେ ପିପିଲି ପ୍ରଚାର ଅଧାରୁ ଅଟକିଲା ବା ନିର୍ବାଚନ ଅଧାରୁ ଅଟକିଲା, ସେତେବେଳେ ମଧ୍ୟ ଭର୍ଚୁଆଲରେ ପ୍ରଚାର କରିଥିଲେ। ଏଥର କୋଭିଡ ଯଦି ଆପଣ ଦେଖିବେ, କୋଭିଡ ବର୍ତ୍ତମାନ ପ୍ରକୋପ କମିଛି, କିନ୍ତୁ କୋଭିଡର ଯଦି ଆପଣ ଦେଖିବେ, କୋଭିଡ ସମ୍ପୂର୍ଣ୍ଣ ଶେଷ ହେଇନାହିଁ, ଏ ସ୍ଥିତି ରହିଛି। ତା ସହିତ ଇଲେକ୍ସନ କମିଶନଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ସେଇ ଅନୁସାରେ ଆମେ ଦେଖୁଛୁ ଆଜି ଚାରିଆଡ଼େ ଯେଉଁ ବିଭିନ୍ନ ଯେଉଁ ପିପିଲି କଥା କୁହନ୍ତୁ, ଡେଲାଙ୍ଗ କଥା କୁହନ୍ତୁ, ଏଠି ସବୁ ବୁଲିକି ଆମେ ଦେଖୁଛୁ। ବର୍ତ୍ତମାନ ଯଦି ଦେଖିବେ, ଯେଉଁ ଗାଇଡ଼ଲାଇନ୍ ରହିଛି, ଇଲେକ୍ସନ କମିଶନଙ୍କର ଗାଇଡ଼ଲାଇନ୍, ସେଇ ଅନୁସାରେ ପ୍ରଚାର ଚାଲିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଜେଡି ସୁପ୍ରିମୋ ପିପିଲି ଉପନିର୍ବାଚନକୁ ଆସିବେ କି, ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ କି ନାହିଁ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ମିଳିନାହିଁ। କାରଣ ଯଦି ଆପଣ ଦେଖିବେ, ଦଳୀୟ ଯେଉଁମାନେ ଅଛନ୍ତି, ତୁଙ୍ଗ ନେତାମାନେ, ଯେଉଁମାନେ ପର୍ଯ୍ୟବେକ୍ଷକ ଅଛନ୍ତି, ଯେଉଁମାନେ ଦାୟିତ୍ୱରେ ସବୁ ଅଛନ୍ତି ପିପିଲି ଉପନିର୍ବାଚନ ପାଇଁ, ସେମାନେ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି। ବିଚାର ବିମର୍ଶ ଚାଲୁଛି। ହୁଏ ଯଦି ଭର୍ଚୁଆଲରେ ପ୍ରଚାର କରିବେ କିମ୍ବା ଯେଉଁ ରହିଛି, କାରଣ ବର୍ତ୍ତମାନ ରୋଡ ଶୋକୁ ମଧ୍ୟ ମନା କରିଛନ୍ତି ଇଲେକ୍ସନ କମିଶନ, ଅନେକ କଟକଣା ମଧ୍ୟ ଜାରି କରିଛନ୍ତି। ତେଣୁ ସେ ସ୍ଥିତିରେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି ପିପିଲି ଉପନିର୍ବାଚନକୁ ବିଜେଡି ସୁପ୍ରିମୋଙ୍କର ପ୍ରଚାର କରିବେ କି ନାହିଁ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ। କିନ୍ତୁ ଆପଣ ଅନ୍ୟପଟରେ ଯଦି ଦେଖିବେ, ଆସନ୍ତାକାଲି ବଲାଙ୍ଗୀର ଗସ୍ତରେ ଯାଉଛନ୍ତି, ସେଠି ତିନି ତିନିଟି ସଭା ରହିଛି, ସରକାରୀ ସଭା ନିଶ୍ଚିତ ଭାବରେ। ଆଉ ଯଦି ଆପଣ ଦେଖିବେ, ସେଠି ବିଭିନ୍ନ ପ୍ରକଳ୍ପ, କାରଣ ପୂର୍ବରୁ ଯେମିତି ସୁନ୍ଦରଗଡ଼ ଯାଇଥିଲେ, ମାଲକାନଗିରି ଯାଇଥିଲେ, ସେଠି ହେଲ୍ଥ କାର୍ଡ଼ ବଣ୍ଟନ କରିଥିଲେ, ସ୍ମାର୍ଟ ଯେଉଁ ହେଲ୍ଥ କାର୍ଡ଼ ରହିଛି, ସେଠି ବଲାଙ୍ଗୀରରେ ମଧ୍ୟ ସେ ହେଲ୍ଥ କାର୍ଡ଼ ବଣ୍ଟନ କରାଯିବ। ତା ସହିତ ଆପଣ ଜାଣିଛନ୍ତି, ଅନେକ ପ୍ରୋଜେକ୍ଟ, ନୂଆ ପ୍ରକଳ୍ପ କଥା କୁହନ୍ତୁ, ଶିଳାନ୍ୟାସ କଥା କୁହନ୍ତୁ, ଉଦ୍ଘାଟନ କଥା କୁହନ୍ତୁ, ଏ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆଉ କଂଗ୍ରେସ କଥା କୁହନ୍ତୁ, ଯେମିତିକି ଆମର ବଲାଙ୍ଗୀର ରିପୋର୍ଟର ଯେଉଁ କଥା ଆପଣଙ୍କୁ ସୂଚନା ଦେଉଥିଲେ, କଂଗ୍ରେସ ବିଧାୟକମାନେ ଯେଉଁମାନେ ଅଛନ୍ତି, ସେଠିକାର ସ୍ଥାନୀୟ ବିଧାୟକ ଯେମିତି ନରସିଂହ ମିଶ୍ର ବଲାଙ୍ଗୀର କଥା କୁହନ୍ତୁ, ଯେଉଁ ମୁକେଶ ମହାଲିଙ୍ଗ ଭାରତୀୟ ଜନତା ପାର୍ଟିର ବିଧାୟକ କଥା କୁହନ୍ତୁ, ସେମାନେ ମଧ୍ୟ ଏ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବାର ସମ୍ଭାବନା ରହିଛି। ତେଣୁ ଗୋଟେ ପଟେ ଆପଣ ସରକାରୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ବଲାଙ୍ଗୀର, କିନ୍ତୁ ଏପଟେ ଯେହେତୁ ପିପିଲି ଉପନିର୍ବାଚନ ପ୍ରଚାର ସରଗରମ ହେଉଛି, ପିପିଲି ଉପନିର୍ବାଚନରେ ବିଜେଡି ସୁପ୍ରିମୋ ଦଳୀୟ କ୍ୟାଣ୍ଡିଡେଟ୍ ପାଇଁ ପ୍ରଚାର କରିବେ କି ନାହିଁ, ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଏଲିନା।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ଆସନ୍ତାକାଲି ବଲାଙ୍ଗୀର ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସେଠାରେ ଅନେକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏବଂ ୟାର ଭିତରେ ଇଏ ଚର୍ଚ୍ଚା ମଧ୍ୟ ଜୋର ଧରିଛି ଯେ ପିପିଲି ଉପନିର୍ବାଚନ ଆସନ୍ତା 30 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଏଥିପାଇଁ ଗତକାଲିଠୁ ପ୍ରଚାର କାର୍ଯ୍ୟ ମଧ୍ୟ ଜୋରସୋରରେ ଚାଲିଛି। ସବୁ ଦଳ ପ୍ରଚାର କାର୍ଯ୍ୟକୁ ଜୋରସୋରରେ ଚଳାଇଛନ୍ତି ଏବଂ ଗତଥର ଯେତେବେଳେ ଉପନିର୍ବାଚନ ଅନୁଷ୍ଠିତ ହେବାର ଥିଲା, ଯେହେତୁ କୋଭିଡ କଟକଣା ଥିଲା, ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ପ୍ରଚାର କରିଥିଲେ ଏବଂ ଯେହେତୁ ଆସନ୍ତାକାଲି ବଲାଙ୍ଗୀର ଗସ୍ତରେ ଯାଉଛନ୍ତି, ଇଏ ଚର୍ଚ୍ଚା ମଧ୍ୟ ଜୋର ଧରିଛି ଯେ ଏଥର ପିପିଲି ଉପନିର୍ବାଚନ ପାଇଁ ପିପିଲିକୁ ଯାଇପାରନ୍ତି କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏନେଇ କୌଣସି ସ୍ପଷ୍ଟ କରାଯାଇ ନାହିଁ ବିଜେଡି ତରଫରୁ ଯେ ପ୍ରକୃତରେ ମୁଖ୍ୟମନ୍ତ୍ରୀ କେଉଁ ମୋଡ୍ରେ ପ୍ରଚାର କରିବେ, ପିପିଲିକୁ ଗସ୍ତ କରିବେ ନା ଭର୍ଚୁଆଲ ମୋଡ୍ରେ ପ୍ରଚାର କରିବେ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ବିଜେଡି ତରଫରୁ ଦିଆଯାଇ ନାହିଁ।